ଆମର ଏବେ ମସଲିଆ ମାଛ ତରକାରୀ ତ ହେଇଗଲାଣି।
ଗୋଟା ଫିସ୍ ଫ୍ରାଏ ଆସିଗଲା। ହଉ, ଚାଲ ଯିବା ଖାଇବା। ଆଉ ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ଖାଇଦେଲି। ଗୋଟେ ହୋଟେଲରେ ଯେମିତି କାଲିଆ କରନ୍ତିନି, ପୁରା ବଡ଼ ଷ୍ଟାଣ୍ଡାର୍ଡ଼ ବାହାଘରିଆ ଭୋଜିରେ, ସେଇ କ୍ୱାଲିଟିର ଲାଗୁଛି। ମାଛଟା ପୁରା ଭାଜି ହେଇଯାଇଛି ସେ ତରକାରୀ।
ମାମା, ଆଜି କ'ଣ ବନଉଛୁ କି? ରାତିରେ ଆମେ ଆଜି କ'ଣ ଖାଇବା?
ଆଜି ମୁଁ ଭାକୁର ମାଛର ମସଲା ବନେଇବି। ମସଲିଆ ତରକାରୀ ଗୋଟେ ବନେଇଦେବି ଆଉ ବାପାଙ୍କର ତୋର ରାତିରେ ଖାଇଦେବ, ଆଉ କ'ଣ।
ହଉ ଆଉ।
ହେଲା, ତେଲ ତ ଆମର ତାତିଗଲାଣି, ଟିକେ ପିଆଜ ପକେଇଦେବା। ପିଆଜଟା ଜରିଗଲେ ମୁଁ ପିଆଜ, ଅଦା, ରସୁଣ, ଟମାଟର, ଜିରା, ଲଙ୍କା ସବୁ ବାଟି ଦେଇଛି, କଞ୍ଚା ଲଙ୍କା। ତାକୁ କ'ଣ କରିବି, ମୁଁ ଯେଉଁ ପକେଇକି କଷିବି ଆଉ ପିଆଜଟା ଟିକେ ଜରିଯାଉ ଆଉ, ହେଲା।
ହଉ ଆଉ।
ଏପଟେ ହାଣ୍ଡି ପିଆଜ ହେଇନି, ଆଉ ଟିକେ ହଉ, ହେଲା। ଭଲ ଲାଗୁଛି। ପିଆଜ ଜରିଯାଉ, ଲାଲ ଲାଲ ହେଇଯାଉ। ପିଆଜ ତ ଆମର ଲାଲ ଲାଲ ହେଇ ଜରିଗଲାଣି। ଆମେ ଏଥିରେ ଏବେ ହଳଦୀ ଲୁଣ ପକାଇଦେବା। ପକାଇକି ତାକୁ ଆଉ ଟିକେ ପିଆଜ ସହିତ ମିଶାଇ ଭାଜିଦେବା। ତାପରେ ଆମେ ଟିକେ ପକାଇବା କ'ଣ ନା ଲଙ୍କା ପାଉଡ଼ର। ଲଙ୍କା ତ ବଟା ହେଇଛି, ଅଳ୍ପ ଟିକେ ପକାଇଦେବା। ପକାଇକି ତାକୁ ଆମେ ଭଲ ଭାବରେ ମିଶାଇଦେବା। ପିଆଜ ହେଇଗଲାଣି। ଆମେ ଏଥିରେ ବାଟିକି ରଖିଥିବା ପିଆଜ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ଟମାଟର ପେଷ୍ଟକୁ ପକାଇକି ଭଲ ଭାବରେ ଗୋଳେଇଦେବା। ମସଲା ତ ଆମର ଅଧା କଷି ଆସିଲାଣି। ଆମେ ଏଥିରେ ଟିକେ ଫିସ୍ ପାଉଡ଼ର ପକାଇଦେବା। ଏଥିରେ ଟିକେ ଗରମ ମସଲା ପାଉଡ଼ର ପକାଇଦେବା। ପକାଇକି ଆମେ ମସଲା ସହିତ ତାକୁ ମିଶାଇଦେବା। ମସଲା ତ ଆମର ହେଇଗଲାଣି। ଏବେ ଆମେ ମାଛ ପକାଇଦେବା। ମାଛ ମୁଣ୍ଡ ଅଛି, ତାକୁ ବି ପକାଇଦେବା। ପକାଇ ଦେଇକି ତାକୁ ଆମେ ଟିକେ ମସଲା ସହିତ ଭଲ ଭାବରେ ଭାଜିଦେବା। ମାଛ ତ ମସଲା ସହିତ ଭଲ ଭାବରେ ଭାଜି ହେଇଗଲା। ଆମେ ଏବେ ଏଇଥିରେ ଅଳ୍ପ ପାଣି ଦେବା। ଆମର ଝୋଳ ରହିବନି, ଅଳ୍ପ ଟିକେ ଟିକେ ଝୋଳ ରହିବ। ମସଲା ଆମର ପୁରା ଭଲ ଭାବରେ ହେଇଯାଇଛି। ଆମେ ଏଇଥିରେ ଅଳ୍ପ ପାଣି ଦେବା। ଆମର ଏବେ ମସଲିଆ ମାଛ ତରକାରୀ ତ ହେଇଗଲାଣି। ଆଧିରେ ମୁଁ ଟିକେ କସ୍ତୁରୀ ମେଥି ପତ୍ର ପକାଇ ଦେଇଛି ଆଉ ତାର ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆମର ଡିନର ପ୍ରସ୍ତୁତ ହେଇଗଲାଣି। ଭାତ ହେଇଛି, ମାଛ କାଲିଆ ହେଇଛି, ତା ସାଙ୍ଗରେ ସେଇଟା ଛତୁର ଗୋଟେ ଆଇଟମଟେ ହେଇଛି। ହଉ, ଆଉ ଚାଲ ଯିବା ଦେଖିବା। ଆଉ ଆମର ଖାଇବା ରେଡ଼ି ହେଇଗଲାଣି। ମାଛ କାଲିଆକୁ ଭାତ ଆଉ ଛତୁର ଗୋଟେ ଆଇଟମ୍ ହେଇଛି। ହଉ, ଚାଲ ଯିବା ଖାଇବା। ଆଉ ଆମର ବଢ଼ା ବଢ଼ି ଆରମ୍ଭ ନା? ଝିଅ, ଭଲକରି ବାଢ଼। ଆଉ ଆଜି ପୁରା କାଲିଆ।
ମାଛର ଝୋଳ ଖାଇବ ଏକାଥରେ ମନ ଲଗେଇ ଆଉ।
ଆଜି ଗୋଟେ ନୂଆ କମ୍ପି କରିବା ଆମେ, କମ୍ପିଟିସନ୍। ଆଜି ମୁଁ ହରେଇବି ଯାଇ ଛାଡ଼ିବି।
କିଛି ହରେଇବନି।
ମୁଁ ଆଜି ଜିତକୁ ହରେଇବି।
ଆଉ ଦେଖିବା କିଏ କାହାକୁ ହରଉଛି, ଆଉ ସେ ତ ଆଗକୁ ଜଣା ପଡ଼ିବ।
ଏଇ ହେଲା ଆମର ଆଇଟମ୍।
ହେଲା ଆମର ବେସର।
ଛତୁ ବେସରଟା।
ବେଶ।
ହଉ ଆଉ।
ଏଥିରେ ଆମର ଜିତର ଟିକେ ବଢ଼ା ହେଲା।
ମୁଁ ଛତୁ ଖାଇବି।
ଗୋଟା ଫିସ୍ ଫ୍ରାଏ ଆସିଗଲା।
ଏଇଟା ଫିସ୍ ଫ୍ରାଏ।
ହଉ, ଚାଲ ଯିବା ଖାଇବା ଆଉ।
କ'ଣ?
ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ଖାଇଦେଲି। ଗୋଟେ ହୋଟେଲରେ ଯେମିତି କାଲିଆ କରନ୍ତିନି, ପୁରା ବଡ଼ ଷ୍ଟାଣ୍ଡାର୍ଡ ବାହାଘରିଆ ଭୋଜିରେ, ସେଇ କ୍ୱାଲିଟିର ଲାଗୁଛି। ମାଛଟା ପୁରା ଭାଜି ହେଇଯାଇଛି ସେ ତରକାରୀ ସହିତ। ଯେମିତି ଚିକେନଟା ଆମର କଷା ହୁଏନି କି, ଚିକେନଟା ଯେମିତି କଷା ହୁଏନି କି ତେଲ ଆଉ ମସଲାରେ, ସେମିତି ଲାଗୁଛି। ମାନେ ସେଇ ଫ୍ଲେଭରଟା ଆସୁଛି ମାଛରୁ। ଆଉ ମୁଁ ତ ଛତୁ ବିଶେଷ ଖାଏନି।
ଖାଇଲେ
ଆଜି ଖାଉଛି।
ଭଲ ଲାଗୁଛି।
ଆଜି ଖାଉଛି, ସୁପର ଭାଇ। ମୁଁ ଆଜି ମାଗିବି ଖାଇବା।
ହଉ, ଆଜି ତତେ କେମିତି ଲାଗୁଛି?
କେମିତି ଲାଗୁଛି କହିଲୁ?
ବହୁତ ବଢ଼ିଆ ଲାଗୁଛି। ଆଉ ମସଲା ମସଲା ପୁରା ଟେଷ୍ଟି।
ଚୁନା ମାଛ।
ଇଏ ବି ବହୁତ ଟେଷ୍ଟି।
ଚୁନା ମାଛର ଯୋଉ ବେସର ନୁହଁ, ସେଇ ଟାଇପ୍ର ଲାଗୁଛି। ହେଲା, ହଉ। ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଟେଷ୍ଟ କରୁଛୁ କ'ଣ? ସସ୍ମିତା ବନେଇଥିବା ଭାକୁର ମାଛର କାଲିଆ ଆଉ ଛତୁ ବେସର।
ଭାକୁର ମାଛର ହଉ।
ଯୋଉ ଟେଷ୍ଟ ଆଜି! ମୁଁ ଏମିତିଆ ଗୋଟେ ଜାଗାରେ ଚାକିରି କରୁଥିଲି ରସୁଲଗଡ଼ ପାଖରେ, ହୋଟେଲରେ ଖାଏ, ଏମିତିଆ ଟେଷ୍ଟ ଲାଗୁଥିଲା। ସେ ଟେଷ୍ଟ ଚାକିରି ଛାଡ଼ିକି ଆଇଲି।
କୋଉଠି କରିଥିଲ ରସୁଲଗଡ଼ କୋଉ ଜାଗାରେ?
ରସୁଲଗଡ଼।
ବମ୍ବିଖାଲ।
ପାଖରେ।
ବମ୍ବିଖାଲ।
ତେଣୁ ଏବେ ଖୋଜୁଥିଲି, ଘରେ ସେ ଖାଇବାଟା ମିଳିଗଲା।
ଗୋଟେ କାମ କରୁନ, କୋଉଦିନ ଯିବା ସେ ହୋଟେଲକୁ ଆଉ ଥରେ।
ଆଉ ଆଉ।
ହଉ ଆଉ।
ଜିତ ଆମର କହୁଥିଲା ଟିକେ ଭାକୁର ମାଛ ଖାଇବ। ଜିତରେ ଆମର ବେସର ଟିକେ, ମାନେ ମାଛ ବେସର ତାକୁ ଭଲ ଲାଗେ ନା, ଝୋଳିଆ ଝୋଳିଆ ହେଇଥିବ।
ଏଇଟା ଭାକୁର ମାଛ ତ ସେ ମସଲାଟା ଭଲ ନ କରି ପଶିଲେ ନା ବାତୁଆ ବାତୁଆ ଲାଗେ।
ନାଇଁ କି? ତାର ମାଛ ଖାଇ ଚାଲିଛି, ତା ଭାତ ଥୁଆ ହେଇଛି।
କଣ୍ଟା ଫଣ୍ଟା ନାହିଁ ତ?
ଆଜି
ଭାତ ଚୁପୁଡ଼ି ଦବା। ଭାତ ଚୁପୁଡ଼ି ଦେଇକି ଟିକେ ଆଳୁ ଉପରେ ପକେଇଦବା, ପଳେଇବ।
ଦେଖିକି କଣ୍ଟା।
କଣ୍ଟା ଥିଲେ ପାଟିରୁ ବାହାର କରିଦେବି।
ଆଜି ଗେଲି ବି।
ଗେଲି ଆଜି ମାଛ ଭଜା ହଉଥିଲା ଛାତ ଉପରେ। କହିଲା କ'ଣ, ଆଉ ମୁଁ ସମ୍ଭାଳି ପାରୁନି ମାଛ ଭଜା ଦେଖିକି।
ମାଛ ଖାଉନଥିଲା।
ହଁ, କହିଲା ମୁଁ ମାଛ ଖାଏ ନା, କଣ୍ଟା ଅଛି ତ।
ସିଏ ବି ଖାଇକି ଦୌଡ଼ିଲା। ବଢ଼ିଆ।
ବାପାଙ୍କର ତ ଗୋଟେ ଭାକୁର ମାଛ ତ ବଡ଼ ମୁଣ୍ଡ, ଦି ଫାଳ ମୁଣ୍ଡ। ମୁଣ୍ଡରେ କିଛି ଅଛି ନା ନାଇଁ ବା? ସେମିତି ଅଛି। ହଁ।
ଜିରା ରାଇସ୍ ହେଇଥିବ, ଟିକେ ଖାଇବ, ଭଲ ଲାଗିବ। ପଖାଳକୁ କମ।
ସେ ଟିକେ ଅରୁଆ ଖାଇବାକୁ ପସନ୍ଦ କରୁନି ତ।
ଛତୁର ବି ଟେଷ୍ଟ କିଛି କମ୍ ନୁହଁ ଆଜିର।
ଭଲ ଅଛି ତ। 50 ଟଙ୍କା ନେଲା ଛତୁଆ। ଅଧ କେଜି କି 50 ଟଙ୍କା ଅଧ କେଜି।
କୋଉ ଛତୁ କି ଏଇଟା?
ଏ ପାଳ ଛତୁ। ସେ 100 ଟଙ୍କାରେ 2ଟା ପୁଡ଼ା ନେଇ ଆସିଲୁ, ଅଧ ଅଧ କେଜି। ମୁଁ ଭାବୁଥିଲି ଭଲ ନାହିଁ, ବାପାଙ୍କୁ ମନା କରିଥିଲି ଆଣିବନି।
ଟିକେ ବନ୍ଦ କର ଟିକେ।
ବାପା ଟିକେ ବାଛି ପାରିବେନି।
ବହୁତ ବଢ଼ିଆ। ରିଭ୍ୟୁରେ
କେତେ ଦବା ଆକୁ?
ମାଛଟା ଯୋଉ ପ୍ରକାର ବନେଇଛି,
ବଡ଼।
10ରୁ
ଗୋଟେ ପାଇବ।
10। ଆଉ ଛତୁ ମୁଁ ଖାଇଲେ 6-7 ଦେବା କଥା, କାହିଁକିନା ମୋ ଛତୁ ଖାଇଲେ ମୁଁ ଚଳେଇ ପାରେନି, ଉଲ୍ଟି ହେଇଯାଏ। ଆଜି ଛତୁ ଖାଇକି
ଉଲ୍ଟି ଓଡ଼ିଆରେ କ'ଣ? ବାନ୍ତି ହେଇଯାଏ।
ଆଜି ଛତୁ ଖାଇଛି, ଏତେ ଟେଷ୍ଟି ଲାଗୁଛି। ଆଜି 10ରୁ 10। ଛତୁଟା କ୍ୱାଲିଟିରେ କେମିତି ତିଆରି ହେଇଛି ସେଇଟା ଜାଣିବାକୁ ପଡ଼ିବ। ମୋତେ ମୋଟେ ଲାଗୁନି ଛତୁ ଖାଇଲା ଭଳିଆ।
ଆଉ କ'ଣ ଖାଇଲା ଭଳିଆ ଲାଗୁଛି?
ମାନେ ବହୁତ ବଢ଼ିଆ ଲାଗୁଛି। ଚୁନା ମାଛ।
ଆଉ ତତେ ଇଏ ମନା କରିଥିଲା, ମୁଁ ଛତୁ ଖାଇବିନି, ପଛରେ ମାଗିକି ଦେଲା, ନେଲା। ମୋ ପାଖେ
ଚୁନା ମାଛ ବେସର ତାଠାରୁ ଆହୁରି ବଢ଼ିଆ ଲାଗୁଛି। ହଉ।
ଆଉ ମତେ ବହୁତ ବଢ଼ିଆ ଲାଗୁଛି।
ତତେ କେମିତି ଲାଗିଲା? ବଢ଼ିଆ ଲାଗୁଛି। ହଉ, ଆଉ ଆପଣମାନେ ଆମ ଭିଡ଼ିଓ ଦେଖିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ।
ନହେଲେ ଭିଡ଼ିଓ ଆପଣଙ୍କ ପାଖକୁ ଯିବ ନାହିଁ।
ହେଲା, ହଉ, ଆଉ ଯାଆନ୍ତୁ, ଆମେ ଟିକେ କ୍ୟାମେରା ପଛରେ ଭଲ ଆଉ ଟିକେ ଭଲକିରି ଖାଇଦେବୁ ଆଉ।
ଶାନ୍ତିରେ।
ଶାନ୍ତିରେ ଟିକେ ଖାଇଦେବୁ ଆଉ।
ହଉ, ଖାଅ ଆଉ।